बच्चों, कैसे हो आप सभी? मैं आशा करती हूँ आप सभी अच्छे होंगे। बच्चों, आज हम तुम्हारे 10वीं कक्षा के हिंदी व्याकरण किताब से अध्याय 5 विशेषणों की रचना का अध्ययन करेंगे। तो बच्चों, आज हम विशेषणों की रचना पढ़ेंगे। विशेषणों की जो रचना है वह चार प्रकार से की जाती है। पहला जो प्रकार है वह है संज्ञा द्वारा, दूसरा जो प्रकार है वह है सर्वनाम द्वारा, तीसरा अव्यय के द्वारा, चौथा धातुओं अथवा क्रिया द्वारा। अर्थात संज्ञा, सर्वनाम, अव्यय, धातुओं या फिर क्रिया शब्दों के अंत में हम प्रत्यय जोड़ करके विशेषण शब्दों की रचना करते हैं।
ପିଲାମାନେ, विशेषणों की रचना ପଢ଼ିବା ପୂର୍ବରୁ ବିଶେଷଣ କାହାକୁ କୁହାଯାଏ ସେଇଟା ପ୍ରଥମେ ଜାଣିନେବା ଆବଶ୍ୟକ। ତ ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ବିଶେଷଣ ଭିଡ଼ିଓର ଲିଙ୍କଟିକୁ ଆଡ଼୍ କରିଦେଇଛି। ବହୁତ ସୁନ୍ଦର ଭାବରେ ବୁଝାଯାଇଛି, ତୁମେମାନେ ଡାଉଟ୍ କ୍ଲିଅର୍ ହେଇଯିବ। ତେଣୁକରି ତୁମେ ଯାଇକି ସେ ବିଶେଷଣର ଭିଡ଼ିଓଟିକୁ ଦେଖିନେବ। ତ ପିଲାମାନେ, ବିଶେଷଣର ରଚନା ଚାରି ପ୍ରକାରରେ ହୋଇଥାଏ। ଓଡ଼ିଆରେ କହିବାକୁ ଗଲେ ପିଲାମାନେ, ତୁମେମାନେ ଅଷ୍ଟମ ଏବଂ ନବମରେ ମଧ୍ୟ ସଂଜ୍ଞା, ସର୍ବନାମ, ଅବ୍ୟୟ, କ୍ରିୟା ବିଷୟରେ ପଢ଼ିଛ। ତ ସେହି ସଂଜ୍ଞା, ସର୍ବନାମ, ଅବ୍ୟୟ, କ୍ରିୟା ଶବ୍ଦର ଶେଷରେ ପ୍ରତ୍ୟୟ ଲଗାଇ ତାକୁ ଆମେ ବିଶେଷଣରେ ମଧ୍ୟ ପରିଣତ କରିପାରିବା।
तो बच्चों, आज हम दो प्रकार की विशेषणों की रचना सीखेंगे। तो सबसे पहले हम जानेंगे कि संज्ञा द्वारा विशेषणों की रचना। तो बच्चों, संज्ञा शब्दों के अंत में हम प्रत्यय जोड़ करके संज्ञा शब्दों के माध्यम से विशेषण शब्दों का निर्माण कर सकते हैं।
ପିଲାମାନେ, ସଂଜ୍ଞା କାହାକୁ କୁହାଯାଏ ତୁମେମାନେ ଜାଣିଛ? ସଂଜ୍ଞା କାହାକୁ କୁହାଯାଏ ନା किसी व्यक्ति, जाति, द्रव्य, समूह और भाव के नाम को संज्ञा कहते हैं। और इसके पांच भेद होते हैं: व्यक्तिवाचक, जातिवाचक, द्रव्यवाचक, समूहवाचक, भाववाचक। ତ ଏଇ ଯେଉଁ ସବୁ ସଂଜ୍ଞା ଶବ୍ଦ ଅଛନ୍ତି, ସେଇ ସଂଜ୍ଞା ଶବ୍ଦର ଅନ୍ତରେ ଆମେ ପ୍ରତ୍ୟୟ ଯୋଡ଼ିକି ତାକୁ ଆମେ ବିଶେଷଣରେ ପରିଣତ କରିପାରିବା। तो बच्चों, संज्ञा शब्दों के अंत में हम प्रत्यय जोड़ करके संज्ञा शब्दों के द्वारा विशेषण शब्दों की निर्माण कर सकते हैं। जैसे कि धन। धन एक संज्ञा शब्द है। जब हम इस शब्द के अंत में ई प्रत्यय लगाएंगे तो शब्द बना धनी, और धनी क्या है? एक विशेषण है। जैसे कि श्याम एक धनी व्यक्ति है, तो श्याम की विशेषता क्या होगी कि वह एक धनी व्यक्ति है। तो धनी क्या हो गया? विशेषण। तो बच्चों, इस प्रकार से हम संज्ञा शब्दों के अंत में प्रत्यय जोड़ करके विशेषण शब्दों की रचना करते हैं। ପିଲାମାନେ ଦେଖ, ତୁମ ବହିରେ ଏଠି ବହୁତ ସାରା ଉଦାହରଣ ଦିଆଯାଇଛି, ସଂଜ୍ଞାରୁ ବିଶେଷଣ କେମିତି ହେଇଛି, ସଂଜ୍ଞା ଶବ୍ଦରୁ ବିଶେଷଣର କେମିତି ନିର୍ମାଣ ହେଇଛି। ଆଉ ଏଠି ବି ବହୁତ ସାରା ଉଦାହରଣ ଦିଆଯାଇଛି। ଆଉ ତୁମର ଯେଉଁ କୋଶ୍ଚିନ୍ ନାହିଁ, ଏ ଯେଉଁ ଅନୁଶୀଳନୀ, ଏଇ ଅଭ୍ୟାସରେ ମଧ୍ୟ ବହୁତ କୋଶ୍ଚିନ୍ ଅଛି। ତ ତୁମର ଏକ୍ଜାମରେ ଏହି ଅଭ୍ୟାସ ଆଉ ଏଠି ଯେତିକି ଦେଲା, ୟାରି ଭିତରୁ ହିଁ କୋଶ୍ଚିନ୍ ଆସିବ, ଆଉଟ୍ ଅଫ୍ ସିଲାବସ୍ ଆସିବନି। ତେଣୁକରି ତୁମେମାନେ ଏତିକିକୁ ଭଲ ଭାବରେ ମନେ ରଖିଦେବ, କନଫ୍ୟୁଜନ୍ ବି ହେବାର ନାହିଁ, ଏଇଥିରୁ ହିଁ ଆସିବ। ତ ପିଲାମାନେ, ସେହିଭଳି ଆମେ संज्ञाओं से विशेषणों की ରଚନାର ବହୁତ ସାରା ଉଦାହରଣ ଦେଖିନେବା। ଯେମିତି ଏଠି ସଂଜ୍ଞା ଦେଇଛି ଅନ୍ତ। ଦେଖ, ଏଇଠି ଗୋଟେ ରୋ ଅଛି, ସଂଜ୍ଞା ଲେଖା ହେଇଛି ଏବଂ ରାଇଟ୍ ସାଇଡ଼୍ରେ ବିଶେଷଣ ଲେଖା ହେଇଛି। ଏ ସଂଜ୍ଞାରୁ କିଭଳି ବିଶେଷଣ ହେଇଛି, ସେସବୁ ଏଠି ଉଦାହରଣ ଦିଆଯାଇଛି। ପିଲାମାନେ, ମୁଁ ଫାଷ୍ଟ ତୁମମାନଙ୍କୁ ଗୋଟେ ସନ୍ଧି କରିକି ବୁଝେଇଦେଲି, ଯେମିତିକି ଧନ। ଧନର ଧନ ହେଉଛି ଗୋଟେ ସଂଜ୍ଞା ଶବ୍ଦ, ତାର ଅନ୍ତରେ ଇ ପ୍ରତ୍ୟୟ ଲଗାଯାଇକି କ'ଣ ହେଇଛି? ବିଶେଷଣ ଶବ୍ଦ ହେଇଛି ଧନୀ। ଯେମିତିକି ଆମେ ଉଦାହରଣ ନେଲେ କ'ଣ? ଶ୍ୟାମ ଏକ ଧନୀ ବ୍ୟକ୍ତି ହେ।
तो श्याम की विशेषता क्या है कि वह एक धनी व्यक्ति है। तो धनी क्या हो गया? विशेषण हो गया। ତ ପିଲାମାନେ, ସେହିଭଳି ଅନ୍ତ ହେଉଛି ଏକ ସଂଜ୍ଞା ଶବ୍ଦ ଏବଂ ଏହି ଅନ୍ତ ଶବ୍ଦର ଶେଷରେ ପ୍ରତ୍ୟୟ ଲାଗିକି ବିଶେଷଣ ରୂପ ହେଇଛି କ'ଣ? ଅନ୍ତିମ। ସଂଜ୍ଞା ହେଉଛି ଅନ୍ତ ଏବଂ ତା'ର ବିଶେଷଣ ରୂପ ହେଉଛି ଅନ୍ତିମ। ସେହିଭଳି ଅଞ୍ଚଳ, ଅଞ୍ଚଳ ହେଉଛି ଏକ ସଂଜ୍ଞା ଶବ୍ଦ ଏବଂ ଏହି ଅଞ୍ଚଳ ଶବ୍ଦର ଅନ୍ତରେ ପ୍ରତ୍ୟୟ ଲାଗିକି ବିଶେଷଣ କ'ଣ ହେଇଛି? ଆଞ୍ଚଳିକ। ସେହିଭଳି ଅଗ୍ନି, ଅଗ୍ନି ଶବ୍ଦର ଅନ୍ତରେ ପ୍ରତ୍ୟୟ ଲାଗି କ'ଣ ହେଇଛି? ବିଶେଷଣ ରୂପ ଆଗ୍ନେୟ। ସେମିତି ଅକ୍ଲ, ଅକ୍ଲ ହେଉଛି ଏକ ସଂଜ୍ଞା ଶବ୍ଦ ଏବଂ ଏହି ସଂଜ୍ଞା ଶବ୍ଦର ଅନ୍ତରେ ପ୍ରତ୍ୟୟ ଲାଗିକି ବିଶେଷଣ ରୂପ କ'ଣ ହେଇଛି? ଅକ୍ଲମନ୍ଦ। ସେମିତି ଅବରୋଧ, ଅବରୋଧ ହେଉଛି ଏକ ସଂଜ୍ଞା ଶବ୍ଦ ଏବଂ ତା'ର ବିଶେଷଣ ରୂପ ହେଉଛି କ'ଣ? ଅବରୁଦ୍ଧ। ଆଦର, ଆଦର ମଧ୍ୟ ଏକ ସଂଜ୍ଞା ଶବ୍ଦ ଏବଂ ତା'ର ବିଶେଷଣ ରୂପ କ'ଣ ହେଉଛି? ଆଦୃତ ୟା ଫିର୍ ଆଦରଣୀୟ। ସେମିତି ଆରାଧନା, ଆରାଧନା ମଧ୍ୟ ଏକ ସଂଜ୍ଞା ଶବ୍ଦ ଏବଂ ଏହି ସଂଜ୍ଞା ଶବ୍ଦର ବିଶେଷଣ ରୂପ କ'ଣ ହେଉଛି? ଆରାଧ୍ୟ। ଏବଂ ଆମେ କ'ଣ ଜାଣିଥିଲେ ଯେ संज्ञा शब्दों के अंत में हम प्रत्यय जोड़ करके संज्ञा शब्दों के द्वारा विशेषण शब्दों के निर्माण कर सकते हैं। ତ ଏଠି ଦେଖୁଛ, ସବୁ ସଂଜ୍ଞା ଶବ୍ଦ ଅଛି। ଏହି ସଂଜ୍ଞା ଶବ୍ଦର ଅନ୍ତରେ ପ୍ରତ୍ୟୟ ଯୋଡ଼ିକି ଏହି ବିଶେଷଣ ରୂପ ସବୁ ହେଇଛି ପିଲାମାନେ। ତ ପିଲାମାନେ, ସେହିଭଳି କ୍ଷଣ ହେଉଛି ଏକ ସଂଜ୍ଞା ଶବ୍ଦ ଏବଂ ତା'ର ବିଶେଷଣ ରୂପ ହେଉଛି କ'ଣ? କ୍ଷଣିକ। ଖେଲ ଏକ ସଂଜ୍ଞା ଶବ୍ଦ ଏବଂ ତା'ର ବିଶେଷଣ ରୂପ ହେଉଛି ଖିଲାଡ଼ି। ଗ୍ରାମ, ଗ୍ରାମ ମଧ୍ୟ ଏକ ସଂଜ୍ଞା ଶବ୍ଦ ଏବଂ ତା'ର ବିଶେଷଣ ରୂପ ହେଉଛି ଗ୍ରାମୀଣ। ଗ୍ରାମ ହେଉଛି ସଂଜ୍ଞା ଶବ୍ଦ, ତ ଏହା ଅନ୍ତରେ ପ୍ରତ୍ୟୟ ଲାଗି କ'ଣ ହେଇଛି? ବିଶେଷଣ ରୂପ ଗ୍ରାମୀଣ। ଗ୍ରାମରେ କେଉଁ ପ୍ରତ୍ୟୟ ଲାଗିଛି? ଇଣ୍ ପ୍ରତ୍ୟୟ ଲାଗିଛି। ଇଣ୍ ପ୍ରତ୍ୟୟ ଲାଗି କ'ଣ ହେଇଛି? ଗ୍ରାମୀଣ। ଘର ସେମିତି ଏକ ସଂଜ୍ଞା ଶବ୍ଦ ଏବଂ ତା'ର ବିଶେଷଣ ରୂପ ହେଉଛି ଘରେଲୁ। ଚାଚା ସେହିଭଳି ଏକ ସଂଜ୍ଞା ଶବ୍ଦ ଏବଂ ତା'ର ବିଶେଷଣ ରୂପ ହେଉଛି ଚଚେରା। ଜହର ହେଉଛି ଏକ ସଂଜ୍ଞା ଶବ୍ଦ ଏବଂ ତାହାର ବିଶେଷଣ ରୂପ ହେଉଛି ଜହରିଲା। ଦେଶ ମଧ୍ୟ ହେଉଛି ଏକ ସଂଜ୍ଞା ଶବ୍ଦ ଏବଂ ତା'ର ବିଶେଷଣ ରୂପ ହେଉଛି ଦେଶୀ। ଯେମିତି ଓଡ଼ିଆରେ ଗୋଟେ ଏକ୍ଜାମ୍ପଲ୍ ତୁମମାନଙ୍କୁ କହୁଛି, ଦେଶୀ ଘିଅ। ତ ଘିଅର କ୍ୱାଲିଟି କ'ଣ? ଦେଶୀ ଘିଅ। ତ ସେଇଟା ଘିଅର ବିଶେଷତା ବତେଇଲା କି ନାହିଁ? ତ ଦେଶୀ କ'ଣ ହେଇଗଲା? ବିଶେଷଣ ହେଇଗଲା। ଯେଉଁଟା ବିଶେଷତା ବତାଏ, ତାକୁ ବିଶେଷଣ କୁହାଯାଏ କି ନାହିଁ? ତ ସେଇଭଳି ଦେଶ ହେଉଛି ସଂଜ୍ଞା ଶବ୍ଦ ଏବଂ ଦେଶରୁ ଏହିଭଳି ଭାବରେ ପ୍ରତ୍ୟୟ ଲାଗିକି ବିଶେଷଣରେ ପରିବର୍ତ୍ତନ କରାଯାଇପାରିବ। ଆତ୍ମା ହେଉଛି ଏକ ସଂଜ୍ଞା ଶବ୍ଦ ଏବଂ ତା'ର ବିଶେଷଣ ରୂପ ହେଉଛି ଆତ୍ମିକ, ଆତ୍ମୀୟ। ଆଶ୍ରୟ ହେଉଛି ଏକ ସଂଜ୍ଞା ଶବ୍ଦ ଏବଂ ତା'ର ବିଶେଷଣ ରୂପ ହେଉଛି ଆଶ୍ରିତ। ଇଚ୍ଛା ହେଉଛି ଏକ ସଂଜ୍ଞା ଶବ୍ଦ ଏବଂ ତା'ର ବିଶେଷଣ ରୂପ ହେଉଛି ଐଚ୍ଛିକ। ଋଣ ହେଉଛି ଏକ ସଂଜ୍ଞା ଶବ୍ଦ ଏବଂ ତା'ର ବିଶେଷଣ ରୂପ ହେଉଛି ଋଣୀ। କିତାବ ହେଉଛି ଏକ ସଂଜ୍ଞା ଶବ୍ଦ ଏବଂ ତା'ର ବିଶେଷଣ ରୂପ ହେଉଛି କିତାବୀ। କଳ୍ପନା ହେଉଛି ଏକ ସଂଜ୍ଞା ଶବ୍ଦ ଏବଂ ତା'ର ବିଶେଷଣ ରୂପ ହେଉଛି କଳ୍ପିତ ୟା ଫିର୍ କାଳ୍ପନିକ। କେନ୍ଦ୍ର ହେଉଛି ଏକ ସଂଜ୍ଞା ଶବ୍ଦ, ସେଭଳି ତା'ର ବିଶେଷଣ ରୂପ ହେଉଛି କେନ୍ଦ୍ରିତ ୟା ଫିର୍ କେନ୍ଦ୍ରୀୟ। କ୍ରୋଧ ହେଉଛି ଏକ ସଂଜ୍ଞା ଶବ୍ଦ ଏବଂ ତା'ର ବିଶେଷଣ ରୂପ ହେଉଛି କ୍ରୁଦ୍ଧ। କ୍ଳେଶ ଏକ ସଂଜ୍ଞା ଶବ୍ଦ ଏବଂ ତା'ର ବିଶେଷଣ ରୂପ ହେଉଛି କ୍ଳିଷ୍ଟ। ନୋକ ହେଉଛି ଏକ ସଂଜ୍ଞା ଶବ୍ଦ ଏବଂ ତା'ର ବିଶେଷଣ ରୂପ ହେଉଛି ନୋକିଲା। ପଶ୍ଚିମ ମଧ୍ୟ ହେଉଛି ଏକ ସଂଜ୍ଞା ଶବ୍ଦ ଏବଂ ତା'ର ବିଶେଷଣ ରୂପ ହେଉଛି ପଶ୍ଚିମୀ ୟା ଫିର୍ ପାଶ୍ଚାତ୍ୟ। ପୂଜା, ପୂଜା ହେଉଛି ଏକ ସଂଜ୍ଞା ଶବ୍ଦ ଏବଂ ତା'ର ବିଶେଷଣ ରୂପ ହେଉଛି ପୂଜ୍ୟ ୟା ଫିର୍ ପୂଜନୀୟ। ପ୍ୟାସ ହେଉଛି ଏକ ସଂଜ୍ଞା ଶବ୍ଦ ଏବଂ ତା'ର ବିଶେଷଣ ରୂପ ହେଉଛି ପ୍ୟାସା। ବର୍ଫ ହେଉଛି ସଂଜ୍ଞା ଶବ୍ଦ ଏବଂ ତା'ର ବିଶେଷଣ ରୂପ ହେଉଛି ବର୍ଫିଲା। ମଙ୍ଗଲ ହେଉଛି ଏକ ସଂଜ୍ଞା ଶବ୍ଦ, ତା'ର ବିଶେଷଣ ରୂପ ହେଉଛି ମାଙ୍ଗଲିକ। ମେଧା ହେଉଛି ଏକ ସଂଜ୍ଞା ଶବ୍ଦ ଏବଂ ତା'ର ବିଶେଷଣ ରୂପ ହେଉଛି ମେଧାବୀ। ବର୍ଷ ହେଉଛି ଏକ ସଂଜ୍ଞା ଶବ୍ଦ ଏବଂ ତା'ର ବିଶେଷଣ ରୂପ ହେଉଛି ବାର୍ଷିକ। ସେମିତି ଶକ୍ତି ହେଉଛି ଏକ ସଂଜ୍ଞା ଶବ୍ଦ ଏବଂ ତା'ର ବିଶେଷଣ ରୂପ ହେଉଛି ଶାକ୍ତ। तो बच्चों, आपने देखा कि किस प्रकार से हम संज्ञा शब्दों के अंत में प्रत्यय जोड़ करके विशेषण शब्दों के निर्माण कर सकते हैं। କେଉଁଭଳି ଭାବରେ ଆମେ ସଂଜ୍ଞା ଶବ୍ଦର ଅନ୍ତରେ ପ୍ରତ୍ୟୟ ଯୋଡ଼ିକରି ଆମେ ବିଶେଷଣ ଶବ୍ଦର ନିର୍ମାଣ କରିଥାନ୍ତି।
अब हम पढ़ेंगे क्रिया अथवा धातु के द्वारा विशेषण बनाना। धातु अथवा क्रिया शब्दों के अंत में भी हम प्रत्यय जोड़ करके विशेषण शब्दों के निर्माण कर सकते हैं।
जैसे कि पढ़ना। पढ़ना एक क्रिया शब्द है तथा इसका जो मूल रूप होता है वह होता है पढ़। पढ़ शब्द के अंत में अगर हम आकू प्रत्यय लगाते हैं तो शब्द बनेंगे पढ़ाकू। पढ़ एक क्रिया शब्द है और जब इस शब्द के अंत में हम आकू प्रत्यय लगाएंगे तो शब्द बना पढ़ाकू और पढ़ाकू एक विशेषण शब्द है। तो बच्चों, धातुओं या फिर क्रियाओं से विशेषण। ଏଠି ଧାତୁର ଉଦାହରଣ ଦିଆଯାଇଛି ଏବଂ ତାର ଡାହାଣ ପାର୍ଶ୍ୱରେ ତାର ବିଶେଷଣ ରୂପ ଦିଆଯାଇଛି। ଅଡ଼ ହେଉଛି ଏକ ଧାତୁ ଶବ୍ଦ ଏବଂ ତାର ବିଶେଷଣ ରୂପ ହେଉଛି ଅଡ଼ିୟଲ। ଅଡ଼ ଶବ୍ଦର ଅନ୍ତରେ ପ୍ରତ୍ୟୟ ଲାଗିକି ତାର ବିଶେଷଣ ରୂପ କ'ଣ ହେଲା? ଅଡ଼ିୟଲ। ସେହିଭଳି କୃ। କୃ ହେଉଛି ଏକ ଧାତୁ ଶବ୍ଦ ଏବଂ କୃ ଶବ୍ଦର ଅନ୍ତରେ ପ୍ରତ୍ୟୟ ଲାଗିକି ବିଶେଷଣ ଶବ୍ଦ କ'ଣ ହେଇଛି? କୃତ। ସେହିଭଳି ଖେଲ ହେଉଛି ଏକ ଧାତୁ ଶବ୍ଦ ଏବଂ ତାର ଅନ୍ତରେ ପ୍ରତ୍ୟୟ ଲାଗିକି ତାର ବିଶେଷଣ ରୂପ ହେଉଛି କ'ଣ? ଖିଲାଡ଼ି। ଝଗଡ଼, ଝଗଡ଼ାଲୁ। ଟିକ୍ ହେଉଛି ଧାତୁ ଶବ୍ଦ ଏବଂ ତାର ବିଶେଷଣ ରୂପ ହେଉଛି ଟିକାଉ। ସେହିଭଳି ତୈର ହେଉଛି ଏକ ଧାତୁ ଶବ୍ଦ ଏବଂ ତାର ବିଶେଷଣ ରୂପ ହେଉଛି ତୈରାକ। ଦା ହେଉଛି ଏକ ଧାତୁ ଶବ୍ଦ ଏବଂ ତାର ବିଶେଷଣ ରୂପ ହେଉଛି ଦେୟ ୟା ଫିର ଦତ୍ତ। ଦୃଶ ହେଉଛି ଏକ ଧାତୁ ଶବ୍ଦ ଏବଂ ତାର ବିଶେଷଣ ରୂପ ହେଉଛି ଦର୍ଶନୀୟ। ପଢ଼ ହେଉଛି ଏକ ଧାତୁ ଶବ୍ଦ ଏବଂ ତାର ବିଶେଷଣ ରୂପ ହେଉଛି ପଢ଼ନେ ବାଲା। ପି ହେଉଛି ଏକ ଧାତୁ ଶବ୍ଦ ଏବଂ ତାର ବିଶେଷଣ ରୂପ ହେଉଛି ପିୟକ୍କଡ଼। ପୂଜ ହେଉଛି ଏକ ଧାତୁ ଶବ୍ଦ ଏବଂ ପୂଜ୍ୟ ଆଉ ପୂଜନୀୟ ହେଉଛି ତାର ବିଶେଷଣ ରୂପ। ବଢ଼ ହେଉଛି ଏକ ଧାତୁ ଶବ୍ଦ ଏବଂ ତାର ବିଶେଷଣ ରୂପ ହେଉଛି ବଢ଼ିଆ। ବହ ହେଉଛି ଏକ ଧାତୁ ଶବ୍ଦ, ବହର ବିଶେଷଣ ରୂପ ହେଉଛି ବହତା। तो बच्चों, इस प्रकार से हम धातुओं या फिर क्रियाओं से हम विशेषण शब्दों के निर्माण कर सकते हैं। ତ ସେହିଭଳି ଭାଗ ହେଉଛି ଏକ ଧାତୁ ଶବ୍ଦ ଏବଂ ତାର ବିଶେଷଣ ରୂପ ହେଉଛି ଭଗୋଡ଼ା। ମିଲ ହେଉଛି ଏକ ଧାତୁ ଶବ୍ଦ ଏବଂ ତାର ବିଶେଷଣ ରୂପ ହେଉଛି ମିଲନସାର। ଲଭ ହେଉଛି ଏକ ଧାତୁ ଶବ୍ଦ ଏବଂ ତାର ବିଶେଷଣ ରୂପ ହେଉଛି ଲବ୍ଧ। ଲୋଭ ହେଉଛି ଏକ ଧାତୁ ଶବ୍ଦ ଏବଂ ତାର ବିଶେଷଣ ରୂପ ହେଉଛି ଲୁବ୍ଧ। ଲଡ଼ ହେଉଛି ଏକ ଧାତୁ ଶବ୍ଦ ଏବଂ ତାର ବିଶେଷଣ ରୂପ ହେଉଛି ଲଡ଼ାକା, ଲଡ଼ୈତ। ଲୁଟ ହେଉଛି ଏକ ଧାତୁ ଶବ୍ଦ ଏବଂ ତାର ବିଶେଷଣ ରୂପ ହେଉଛି ଲୁଟେରା। ରୋ ହେଉଛି ଏକ ଧାତୁ ଶବ୍ଦ ଏବଂ ତାର ବିଶେଷଣ ରୂପ ହେଉଛି ରୋବନହାରା। ରଖ ହେଉଛି ଏକ ଧାତୁ ଶବ୍ଦ ଏବଂ ତାର ବିଶେଷଣ ରୂପ ହେଉଛି ରାଖନହାରା। ରଖର ବିଶେଷଣ ଶବ୍ଦ ହେଉଛି କ'ଣ? ରାଖନହାରା। ରଖ ହେଉଛି ଧାତୁ ଶବ୍ଦ ଏବଂ ତାର ବିଶେଷଣ ରୂପ ହେଉଛି ରାଖନହାରା। ସେମିତି ଶୁଦ୍ଧ। ଶୁଦ୍ଧ ହେଉଛି ଏକ ଧାତୁ ଶବ୍ଦ ଏବଂ ତାର ବିଶେଷଣ ରୂପ ହେଉଛି ଶୁଦ୍ଧ। ଶ୍ରୁ ହେଉଛି ଏକ ଧାତୁ ଶବ୍ଦ ଏବଂ ତାର ବିଶେଷଣ ରୂପ ହେଉଛି ଶ୍ରବଣୀୟ। ଶୋଷ ହେଉଛି ଏକ ଧାତୁ ଶବ୍ଦ ଏବଂ ତାର ବିଶେଷଣ ରୂପ ହେଉଛି ଶୋଷିତ। ସୁହା ହେଉଛି ଏକ ଧାତୁ ଶବ୍ଦ ଏବଂ ତାର ବିଶେଷଣ ରୂପ ହେଉଛି या फिर ସୁହାନା। ତୁମେମାନେ ସପ୍ତମ ଶ୍ରେଣୀରେ अपना अपना काम କରୋରେ ପଢ଼ିଥିବ ଯେ सुहाना सा मौसम है। ତ ପିଲାମାନେ, ସୁହାନା ହେଉଛି ଏକ ବିଶେଷଣ ଶବ୍ଦ, କାହିଁକି ନା ମୌସମର ବିଶେଷତା ବତାଉଛି ସୁହାନା, सुहाना सा मौसम है। ତ ପିଲାମାନେ, ସେହିଭଳି ଭାବରେ ହଂସ ହେଉଛି ଏକ ଧାତୁ ଶବ୍ଦ ଏବଂ ତାର ବିଶେଷଣ ରୂପ ହେଉଛି ହଂସୋଡ଼। ହଂସ ଶବ୍ଦର ଅନ୍ତରେ ପ୍ରତ୍ୟୟ ଲଗେଇକି ତାକୁ ବିଶେଷଣ ରୂପରେ ପରିଣତ କରାଯାଇଛି ଏବଂ ତାର ବିଶେଷଣ ରୂପ କ'ଣ ହେଉଛି? ହଂସୋଡ଼। तो बच्चों, आपने देखा कि किस प्रकार से हम धातु या फिर क्रिया शब्दों के अंत में प्रत्यय जोड़ करके विशेषण शब्दों के निर्माण कर सकते हैं। मेरा मानना है कि आज की वीडियो आपको पसंद आएगा।
आप मेरी वीडियो को शेयर, सब्सक्राइब करेंगे और ज़्यादा से ज़्यादा लाइक करेंगे। धन्यवाद। अगली वीडियो में फिर एक नए विषय के साथ मैं आप सभी के सामने फिर से उपस्थित रहूँगी।
ପିଲାମାନେ, ମୁଁ ଆଶା କରୁଛି କି ତୁମମାନଙ୍କୁ ଏହି କ୍ଲାସ୍ଟି ଭଲ ଲାଗିଥିବ। ଯଦି ତୁମମାନଙ୍କୁ ଏହି କ୍ଲାସ୍ଟି ଭଲ ଲାଗିଛି, ତୁମେମାନେ ଯଦି ସବୁ ବୁଝିପାରିଛ, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରିବ, ସେୟାର କରିବ। ପିଲାମାନେ, ମନ ଦେଇ ପାଠ ପଢ଼, କାହିଁକି ନା ତୁମେମାନେ ଯଦି ଏବେ କ୍ୟାରିୟର ଠିକ୍ସେ ବନେଇଦେବ, ତାହେଲେ ଫ୍ୟୁଚରରେ ଯେତେ ଏନ୍ଜୟ କରିବା କଥା କରିବ, ତୁମକୁ କେହି ବି ରୋକିବେନି। ଫାର୍ଷ୍ଟ କଥା ହେଉଛି ତୁମକୁ ନଲେଜ ବଢ଼େଇବାର ଅଛି। ନଲେଜ କେମିତି ବଢ଼ିବ? ପାଠ ପଢ଼ିଲେ ସିନା ନଲେଜଟା ବଢ଼ିବ। ତେଣୁକରି ପାଠ ପଢ଼ିବା ନିହାତି ଆବଶ୍ୟକ, ସେଟା ପୁଣି ଭଲ ଭାବରେ। ତେଣୁକରି ଆଜିକାଲି ତ କେତେ କ'ଣ ସୁବିଧା ତୁମମାନଙ୍କ ପାଇଁ ଅଛି। ସୋ ତୁମେମାନେ ମନ ଦେଇକି ପାଠ ପଢ଼, ଜମା ବି ଟାଇମ୍ ୱେଷ୍ଟ କରନି। ଏବଂ ଫ୍ୟୁଚରକୁ ଯଦି ତୁମେମାନେ ବ୍ରାଇଟ୍ କରିବା ପାଇଁ ଚାହୁଁଛ, ଯଦି ତୁମେ ଭବିଷ୍ୟତରେ ଅତି ଖୁସିରେ ରହିବା ପାଇଁ ଚାହୁଁଛ, ତାହେଲେ ତୁମକୁ ବର୍ତ୍ତମାନ ଏବେ ପାଠ ପଢ଼ିବାକୁ ପଡ଼ିବ। ଯଦି ତୁମେ ଏବେ ପାଠ ନ ପଢ଼ିବ, ମାତ୍ର ଏଇ 3-4 ବର୍ଷ ପାଇଁ ସାରା ଜୀବନ ତୁମେ କଷ୍ଟ ପାଉଥିବ। ତେଣୁକରି ମନ ଦେଇକି ପାଠ ପଢ଼। ଫାର୍ଷ୍ଟ ପାଠ, ଦେନ୍ ଅନ୍ୟ ସବୁ କିଛି ହେଲା। Have a nice day, take care.